ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେବୁଲ୍ ଅଫିସର୍ସ ବା ବିଏଲ୍ଓ ମାନଙ୍କ ପାଇଁ ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ତ ବିଏଲ୍ଓ ଆପ୍କୁ ବର୍ତ୍ତମାନ ଆପଣଙ୍କର ନ୍ୟୁ ଭର୍ସନରେ ଅପଡ଼େଟ୍ କରାଯାଇଛି। ଲାଷ୍ଟ ଅପଡ଼େଟ୍ ଆପଣଙ୍କର 13 ମେ 2026ରେ କରାଯାଇଛି। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପ୍ଲିକେସନଟିକୁ ଅପଡ଼େଟ୍ କରିନିଅନ୍ତୁ। ତ ଯେଉଁ ନ୍ୟୁ ଭର୍ସନରେ ଅପଡ଼େଟ୍ କରାଯାଇଛି, ଆପଣଙ୍କର ଭର୍ସନ୍ ରହିଛି 9.34। ଓକେ, ତ 9.34 ଭର୍ସନରେ ଆପଣଙ୍କର ଦୁଇଟି ଜିନିଷକୁ ଆଡ଼୍ କରାଯାଇଛି: view anomaly for self mapping, provide delete mapping option if added by parent। ତ ଏଠି ଆପଣଙ୍କର ଯେଉଁ ଆନୋମଲି ଅପସନ୍ ଦେଖାଉଛି, ଯେଉଁଗୁଡ଼ିକ ଆପଣଙ୍କର ସେଲ୍ଫ ମ୍ୟାପିଂ କରିଛନ୍ତି, ସେଗୁଡ଼ିକ ମଧ୍ୟ ଆନୋମଲି ଯଦି ଥିବ ଆପଣ ଚେକ୍ କରିପାରିବେ। ପୂର୍ବରୁ ଆପଣ କେବଳ ପ୍ରୋଜେନିରେ ଦେଖୁଥିଲେ, ଯେଉଁଗୁଡ଼ାକ ଆଡ଼୍ କରାଯାଇଛି ସେମାନଙ୍କୁ ଆନୋମଲିଜ୍ ରିପୋର୍ଟ କ'ଣ ଶୋ କରୁଛି। ଏବେ ଯଦି ସେଲ୍ଫ ମ୍ୟାପିଂରେ ଆପଣଙ୍କର କିଛି ବି ଭୁଲ ଥାଏ, ଆନୋମଲିଜ୍ ଥାଏ, ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଡିଲିଟ୍ ମ୍ୟାପିଂ ଅପସନ୍ କେଉଁଗୁଡ଼ିକର ଦେଖାଉଛି ନା, ଯେଉଁମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆଡ଼୍ ହେଇଛନ୍ତି ତାଙ୍କର ଡିଟେଲ୍ସ ଏଠି ଦେଖାଉଛି ଆପଣଙ୍କର ଡିଲିଟ୍ ମ୍ୟାପିଂ। ତ ସିମ୍ପଲି ଏଠି କ'ଣ କରନ୍ତୁ, ଆପଣ ଅପଡ଼େଟ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ mapping of electorals with previous SIR ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦୁଇଟି ଅପସନ୍ ରହିଛି: map electoral with previous SIR, then mark electoral for self as progeny ରହିଛି। ତ ଫାଷ୍ଟ ଆପଣ ଚେକ୍ କରିବେ କି ଆପଣଙ୍କର ଯେଉଁ ସେଲ୍ଫ ମ୍ୟାପିଂ ଯେଉଁଗୁଡ଼ିକ କରିଥିଲେ ଏବଂ ସେଥିରେ ଆପଣଙ୍କର ପ୍ରୋଜେନିକୁ ଆଡ଼୍ କରିଥିଲେ, mark electoral, sorry, map electoral with previous SIR ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ମ୍ୟାପ୍ ଇଲେକ୍ଟ୍ରୋଲ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, ତ ମ୍ୟାପ୍ ଇଲେକ୍ଟ୍ରୋଲ୍ ଉପରେ କ୍ଲିକ୍ କରିବା ପରେ ଏଠୁ ଆପଣଙ୍କର ଯେଉଁଗୁଡ଼ିକ ଆନୋମଲିଜ୍ ଥିବ ଆପଣ ମଧ୍ୟ ଏଠୁ ଚେକ୍ କରିପାରିବେ ଏବଂ କାହିଁକି ଆପଣଙ୍କର ଆନୋମଲିଜ୍ ଶୋ କରୁଛି, ଏଠି ଭ୍ୟୁ ଆନୋମଲିଜ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଟେଲ୍ସ ରହିଛି, ଏ ଭୋଟରଙ୍କର ଆନୋମଲି କାହିଁକି ଶୋ କରୁଛି। ଓକେ, ଏଗୁଡ଼ା ସବୁ ନୋଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଯିବେ mark electoral for self as progeny, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯିବେ ମ୍ୟାପ୍ଡ ଇଲେକ୍ଟ୍ରୋଲ୍ସ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଡିଲିଟ୍ ମ୍ୟାପିଂ ଦେଖାଉଛି, ଯେହେତୁ ଆପଣଙ୍କର ପ୍ୟାରେଣ୍ଟ ସହିତ ଆପଣ ମ୍ୟାପିଂ କରିଛନ୍ତି। ଓକେ, ଏଗୁଡ଼ିକ ସବୁ ଡିଲିଟ୍ ମ୍ୟାପିଂ ଶୋ କରୁଛି। ଦେନ୍ ଭ୍ୟୁ ଆନୋମଲିଜ୍ ଯେଉଁଗୁଡ଼ାକ ରହିଛି, ଆପଣ ଏଠୁ ଭ୍ୟୁ ଆନୋମଲି ଏଠୁ ଦେଖି ତା'ର ଡିଟେଲ୍ସଟିକୁ ଚେକ୍ କରିପାରିବେ। ଓକେ, କାହିଁକି ଏଇଟା ଆପଣଙ୍କର ଆନୋମଲି ଶୋ କରୁଛି। ଏଠି ଦେଖନ୍ତୁ, ଏଠି ବହୁତ ସାରା ଷ୍ଟାଟସ୍ ରହିଛି ଆପଣଙ୍କର। ଆପଣ କେୟାରଫୁଲି ଚେକ୍ କରିବେ ଏବଂ ନୋଟ୍ କରିବେ ସେ ଭୋଟରଙ୍କର କାହିଁକି ଆନୋମଲିଜ୍ ଶୋ କରୁଛି। ଓକେ, ତ ଏଠି ଦେଖନ୍ତୁ, ତିନିଟା ଜିନିଷ ରହିଛି ଏଇ ଯେଉଁ ଆନୋମଲିଜ୍ର। ଯେମିତିକି ଆମେ ଦେଖିବା, ଫାଷ୍ଟ ଆପଣଙ୍କ the parent against which the elector is mapped is marked as ineligible in the last SIR. The parent against which the elector has been mapped has a anomaly. Elector details ଏଠି ରହିଛି। This individual is linked as progeny with someone who is also claimed by six other as parent, grandparent, giving suspicion of a likely incorrect match. Okay, ତ ଏଇଭଳି ଭାବେ ଆପଣଙ୍କର ରିମାର୍କସ୍ ଗୁଡ଼ିକ ଏଠି ଶୋ କରିବ। ଆପଣ ଏଗୁଡ଼ିକ ସବୁ ନୋଟ୍ କରିନେବେ। ତ ଇଏ ରହିଛି ଆଜିର ଅପଡ଼େଟ୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।